କେହି ବି ଦର୍ଶକ କେହି ଅନୁଭବ କରିବେନି ଯେ ଆମ ଗହଣରେ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଡାଇଲଗ୍ କେମିତି ତା ହସେଇ ପାରିବ ଦର୍ଶକଙ୍କୁ, ହୁଏତ ସେହିଭଳି କିଛି ସେ ଛାପ ମଧ୍ୟ ଛାଡ଼ି ଯାଇଛନ୍ତି। ଆମେ ଆଲୋଚନା କରୁଥିଲୁ, ଆମ ସହିତ ରାଜୁ ଦାସ ଯୋଡ଼ି ହୋଇଛନ୍ତି ଯେ ସେ ମଧ୍ୟ କେମିତି ଗର୍ବ ଅନୁଭବ କରନ୍ତି ଯେ ତାଙ୍କ ନାଁ ରାଜୁ ବୋଲି। ତେବେ ରାଜୁ, ଆପଣ ଦେଖୁଥିଲେ ଯେ ରାଜୁ ଶ୍ରୀବାସ୍ତବଙ୍କ କମେଡ଼ିର ଅନ୍ଦାଜ କେମିତି ରହିଥିଲା, ସେ ଇନଷ୍ଟାଣ୍ଟ କେମିତି କୌଣସି ଗୋଟିଏ ଟପିକକୁ ନେଇ କମେଡ଼ି କରିପାରନ୍ତି। ତେବେ ଆପଣଙ୍କ ଜୋନ୍ ତାଙ୍କ ଜୋନ୍ ଭିତରେ କ'ଣ ଫରକ?
ଭଲ କଥା ଗୋଟେ ପଚାରିଲେ। ରାଜୁ ଶ୍ରୀବାସ୍ତବ ଯେଉଁ ସମୟରେ କମେଡ଼ି କରୁଥିଲେ, ଭାବନ୍ତୁ ସେ ସମୟରେ ନା ଥିଲା ଇଣ୍ଟରନେଟ୍ ସେବା ବିଶେଷ ସୁବିଧା ଥିଲା, ନା ଗୋଟେ ବେଶୀ କିଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଥିଲା, ଟିଭି ଚ୍ୟାନେଲ୍। ତା ବାଦ ବି ସେ ଯେଉଁ ରିସର୍ଚ୍ଚ ଗୁଡ଼ା କରୁଥିଲେ, ଗୋଟେ ଟପିକ୍କୁ ସେ ରିସର୍ଚ୍ଚ କରିକି ତାକୁ ପ୍ରେଜେଣ୍ଟ କରିବା ଗୋଟେ କମେଡ଼ି ମାଧ୍ୟମରେ, ଛୋଟ ଛୋଟ କଥା ମୁଁ ଯେମିତି ବାରମ୍ବାର କହୁଛି, ବହୁତ ମାନେ ଆମର ଯେଉଁ କହନ୍ତିନି ଯେଉଁଟା ଡେଲି ଘଟୁଥିବା ଘଟଣାକୁ ସେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲେ କମେଡ଼ି ମାଧ୍ୟମରେ, ଭାରି ସୁନ୍ଦର ଲାଗେ ସେ ସମୟ। ଏବେ ତ ଦେଖନ୍ତୁ, ଆମେ ଆଜି ଯେଉଁମାନେ କମେଡ଼ି କରୁଛୁ, ଆମେ ଯଦି କୌଣସି ଟପିକ୍ ଉପରେ ଗୋଟେ ଜାଣିବା ପାଇଁ ଚାହୁଁଛୁ, ସପୋଜ ଆମେ ଗୋଟେ ଟପିକ୍ ଉପରେ କମେଡ଼ି କରିବା ପାଇଁ ଚାହୁଁଛୁ, ସେ ଟପିକ୍ ଉପରେ ଜାଣିବା ପାଇଁ ଆମକୁ ଜଣାଇବା ପାଇଁ ଅନେକ ସୁବିଧା ଆସିଗଲାଣି। ଆମେ ଫୋନ୍ ଦେଖିଦେବୁ, ଫୋନ୍ରେ କିଛି ନା କିଛି ୟୁଟ୍ୟୁବରେ ସର୍ଚ୍ଚ ମାରିନେଲୁ, ଗୁଗୁଲରେ ସର୍ଚ୍ଚ ମାରିନେଲୁ, ଆମର ମୋବାଇଲ ସୁବିଧା ଅଛି, ଆମେ କାହାକୁ ନା କାହାକୁ ପଚାରିକି ବୁଝିନେଲୁ। ତ ସେତେବେଳେ ସମୟରେ ସେ ଯେଉଁ କମେଡ଼ି କରୁଥିଲେ, ଏତେ କମ୍ୟୁନିକେସନ୍ ସୁବିଧା ନଥାଇ, ଏତେ ଇଣ୍ଟରନେଟ୍ ସେବାର ସୁବିଧା ବିଶେଷ ମାତ୍ରାରେ ସେତେବେଳେ ଭଲ ନଥାଇ ମଧ୍ୟ ସେ ଯେଉଁ ରିସର୍ଚ୍ଚ କରୁଥିଲେ, ଅନେକ ଗୁଡ଼ିଏ ସମସ୍ୟା ଦେଶର, ମୁଁ କହେ ଯେମିତି ସେ ସୋସିଆଲ ଇସ୍ୟୁଜ୍ ଗୁଡ଼ା ଏତେ ସୁନ୍ଦର ଭାବରେ ଉଠାନ୍ତି। ତ ମୋତେ ଲାଗେ କେଉଁଠି ନା କେଉଁଠି ଗୋଟେ ଭଲ ମଣିଷ ତ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଭଲ ହୃଦୟବାନ ମଣିଷ ସିଏ। ତା ସହିତ ସେ ମୋତେ ଲାଗେ କେଉଁଠି ନା କେଉଁଠି ଦେଶ ପାଇଁ ମଧ୍ୟ ସେ ବହୁତ ଚିନ୍ତା କରନ୍ତି। ତାଙ୍କ କନସେପ୍ଟ, ତାଙ୍କ ସ୍କ୍ରିପ୍ଟିଂରେ ସେଇଟା ବାରି ହେଇକି ଥାଏ। ଆଉ କେଉଁଠି ନା କେଉଁଠି ମୁଁ ବୋଧେ ସେଇ ଜିନିଷଟାକୁ ବହୁ ମାତ୍ରାରେ ତାଙ୍କଠୁ ଶିଖିଛି। ଆଉ ମାର୍କ ମଧ୍ୟ ଆପଣ କରିଥିବେ, ମୁଁ କମେଡ଼ିରେ ମୁଁ ପ୍ରାୟ ସୋସିଆଲ ମେସେଜ୍ ଦେବା ପାଇଁ ଚେଷ୍ଟା କରେ, କିଛି ସୋସିଆଲ ଇସ୍ୟୁଜକୁ ଉଠାଇବା ପାଇଁ ଚେଷ୍ଟା କରେ କମେଡ଼ି ମାଧ୍ୟମରେ। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ମୋର ଯେକୌଣସି ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିବେ, ଆପଣଙ୍କୁ ଲାଗିବ ନିଶ୍ଚୟ ଏଇ ଯେଉଁ ସିମିଲାରିଟିଟା ମୁଁ କହିଲି, ଏଇ ସିମିଲାରିଟି ଆପଣ ଦେଖିପାରିବେ।
ତେବେ ଆପଣ ମଧ୍ୟ ଚେଷ୍ଟା କରନ୍ତି ତାଙ୍କ ଭଳି କିଛି ସୋସିଆଲ ମେସେଜ ଦେବା ପାଇଁ। କିନ୍ତୁ ଆଉ ଗୋଟିଏ କଥା ରାଜୁ, ଯେ ଆଉ ଗୋଟିଏ କଥା ହେଉଛି ଯେ ରାଜୁ ଶ୍ରୀବାସ୍ତବକୁ ଆପଣ ଦେଖୁଥିବେ ତାଙ୍କ କମେଡ଼ି ତରିକା, କିନ୍ତୁ ଗୋଟିଏ ଟାଇମ୍ ଥିଲା, ଆପଣ ଦେଖନ୍ତୁ ଜନି ଲିଭର ଏବଂ ଯେମିତିକି ଏବେ ଦେଖନ୍ତୁ ଭାରତୀ, ଏମାନଙ୍କର କ୍ରେଜ୍ ଗୋଟିଏ ଅଧିକ ରହିଥିଲା। କିନ୍ତୁ ଏମାନଙ୍କ ଭିତରେ ରାଜୁ ଶ୍ରୀବାସ୍ତବ ଏମିତି କ'ଣ କମେଡ଼ି କଲେ, ଜନି ଲିଭରଙ୍କ କଥା ଆମେ କହିବା ଯେ ବହୁତ କମ୍ ସମୟରେ ସେ ଲୋକପ୍ରିୟତା ବେଶୀ ପାଇପାରିଲେ, ସେମାନେ ଜନି ଲିଭରକୁ ଅତିକ୍ରମ କରି ଆହୁରି ଆଗକୁ ଆସିପାରିଲେ। ଆପଣ ତାଙ୍କ କମେଡ଼ି ଭିତରେ ଫରକ କ'ଣ ଦେଖନ୍ତି?
ଦେଖନ୍ତୁ, ବୋଥ୍ ଆର୍ ଲିଜେଣ୍ଡ। ଜନି ଲିଭର କୁହନ୍ତୁ, ରାଜୁ ଶ୍ରୀବାସ୍ତବ କୁହନ୍ତୁ, ଆମ ରାଜପାଲ ଯାଦବ କୁହନ୍ତୁ, ଆହୁରି ଅନେକ ବଲିଉଡ଼ରେ ଅନେକ କମେଡ଼ିଆନ୍ ଅଛନ୍ତି, ଲିଜେଣ୍ଡ କମେଡ଼ିଆନ୍ସ ଅଛନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବ ଏଥିପାଇଁ ୟୁନିକ୍ ଥିଲେ ଯେ ସେ ସାଧାରଣ ଲୋକର କଥାଟାକୁ କହୁଥିଲେ। ସେ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, ଅତି ସାଧାରଣ କଥା, ବହୁତ ବଡ଼ ବଡ଼ ଟପିକ୍ ସେ ବେଶୀ ଉଠିବାକୁ ଭଲ ପାଆନ୍ତି ନାହିଁ। ସେ ସଦାବେଳେ ଆପଣ ମାର୍କ କରିବେ, ସାଧାରଣ ଲୋକର କଥାଟାକୁ ସେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି, କମେଡ଼ି ମାଧ୍ୟମରେ ପ୍ରେଜେଣ୍ଟ କରନ୍ତି। ତେଣୁ ସେଥିପାଇଁ ମୋତେ ଲାଗେ ବୋଧେ ଲୋକଙ୍କ ହୃଦୟରେ ସେ ବହୁତ ଜଲ୍ଦି ସ୍ଥାନ ପାଇଲେ ଆଉ ବହୁତ ଦିନ ଧରିକି ରହିଲେ, ରହିଥିବେ।
ଆଜ୍ଞା, କିନ୍ତୁ ଆମେ ଯେମିତିକି କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲୁ ବଲିଉଡର ଜଣେ ଦିଗ୍ଗଜ ଅଭିନେତା ମୁକେଶ ଖାନ୍ନାଙ୍କ ସହ, ସେ ଗୋଟିଏ କଥା କହିଥିଲେ ଯେ କପିଲ ଶର୍ମା ଶୋ ମଧ୍ୟ ସେ ଦେଖନ୍ତି, କିନ୍ତୁ କପିଲ ଶର୍ମା ଦର୍ଶକଙ୍କୁ ଆକ୍ଷେପ କରି କିଛି କୁହନ୍ତି, ହସାନ୍ତି, ନିଜେ ମଧ୍ୟ ହସନ୍ତି, କିନ୍ତୁ ରାଜୁ ବାସ୍ତବଙ୍କ ପାଖରେ ସେଭଳି କିଛି ଦେଖିବାକୁ ମିଳୁନଥିଲା। ଏକଥାକୁ ନେଇ ଆପଣ ସମର୍ଥନ କରିବେ କି?
ଦେଖନ୍ତୁ, ଇଏ ତ କପିଲ ଶର୍ମାଙ୍କ ଶୋ, ଏବେର ଶୋ, ସେତେବେଳର ଶୋ ଭିତରେ ଫରକ ତ ନିଶ୍ଚୟ ରହିବ, ଯେଉଁଟାକୁ ଆମେ କହୁଛେ ଜେନେରେସନ୍ ଗ୍ୟାପ୍। ତେଣୁ ସିଏ ଗୋଟେ ଦଶନ୍ଧିର କଥା, ଇଏ ଗୋଟେ ଦଶନ୍ଧିର କଥା, ତେଣୁ ସବୁଗୁଡ଼ାକୁ ଆମେ ମିଶାଇବାନି। ଇଏ ଯିଏ ଯାହା ଜାଗାରେ କାମ କରୁଛନ୍ତି। ଆମେ ଏଇଟା ମାର୍କ କରିବା କେଉଁଠୁ ନା ଦର୍ଶକଙ୍କ ଭଲ ପାଇବାରୁ। ଇଏ ମଧ୍ୟ କପିଲ ଶର୍ମା ମଧ୍ୟ ଦର୍ଶକ ଆଦୃତ ପାଇଛନ୍ତି, ରାଜୁ ଶ୍ରୀବାସ୍ତବ ମଧ୍ୟ ପାଇଛନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବ ଯେଉଁ ସମୟରେ କମେଡ଼ି କରୁଥିଲେ, ସେ ସମୟ, ସେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥିଲା, ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ ବୋଧେ ଅତ୍ୟୁକ୍ତି ହେବନି। ରାଜୁ ଶ୍ରୀବାସ୍ତବ ଯେଉଁ ସମୟରେ କମେଡ଼ି କରୁଥିଲେ, ମାନେ ଦେଶର MP, ବଡ଼ ବଡ଼ ମନ୍ତ୍ରୀମାନେ ତାଙ୍କର ଫ୍ୟାନ୍ ଥିଲେ। ଆପଣ ଯେମିତି କହିଲେ ପାକିସ୍ତାନରୁ ତାଙ୍କୁ ଫୋନ୍ ଆସୁଥିଲା, ଧମକ ଆସୁଥିଲା, ତାମାନେ ପାକିସ୍ତାନ ଲୋକ ମଧ୍ୟ ବହୁ ମାତ୍ରାରେ ତାଙ୍କୁ ଫଲୋ କରୁଥିଲେ, ଯାହାଫଳରେ କି ତାଙ୍କୁ ଫୋନ୍ କଲ୍ ଚାଲି ଆସିଲା ଯେ ଆପଣ କାହିଁକି କମେଡ଼ି କଲେ। ଗୋଟେ ସାଧାରଣ ଲୋକ ଯଦି ଗୋଟେ ଲୋକ ବି ବ୍ୟକ୍ତି ବିଶେଷ ବିଷୟରେ କଥା କହିବ, ହୁଏତ ତାଙ୍କୁ ଆକ୍ଷେପ କରିବା ପାଇଁ କିଛି କେହି ଚାହିଁବେ ନାହିଁ। ଯଦି ସେ ଗୋଟେ ଲୋକ ଉପରେ କମେଡ଼ି କରୁଛନ୍ତି ଆଉ ପାକିସ୍ତାନରୁ ତାଙ୍କୁ ହଠାତ୍ ଫୋନ୍ ପଳେଇ ଆସୁଛି, ତାମାନେ ଆପଣ ଏଇଥିରୁ ଅନୁମାନ କରନ୍ତୁ ସେ କେତେ ଲୋକପ୍ରିୟ ଥିଲେ।
ତେଣୁ ତାଙ୍କ ଜେନେରେସନରେ ସେ ଯେଉଁ କଥା ଗୁଡ଼ା କରୁଥିଲେ, ତାଙ୍କ ହିସାବରେ ସେ ଠିକ୍ କରୁଥିଲେ। ଆଉ ପ୍ରାୟ ମୋତେ ଲାଗେ ସେଇଟା ଲୋକଙ୍କ ହିତ ପାଇଁ ସେ କରୁଥିଲେ।
ଆପଣ ଦେଖିବେ ଯେ କମେଡି ଷ୍ଟାର ମାନେ ସାଧାରଣତଃ ମିମିକ୍ରି କରନ୍ତି ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କୁ। ରାଜୁ ଶ୍ରୀବାସ୍ତବ ଖାସ କରି ଅମିତାଭ ବଚ୍ଚନଙ୍କର ମିମିକ୍ରି ବହୁତ ବଢ଼ିଆ କରନ୍ତି। ଆପଣ ନିଜର କମେଡି ଯେବେଠୁ ଷ୍ଟାର୍ଟ କଲେ, କେବେ ଚେଷ୍ଟା କରିଛନ୍ତି ଏଇ ଯୋଉ ମିମିକ୍ରିଟାକୁ ଫଲୋ କରିବା ପାଇଁ?
ନାଇଁ, ଦେଖନ୍ତୁ, ମିମିକ୍ରି ରାଜୁ ଶ୍ରୀବାସ୍ତବ ବୋଧେ ମୋତେ ଲାଗେ ସେ ଆରମ୍ଭ କରିଥିଲେ ବୋଧେ ମୋତେ ଲାଗେ, କାରଣ ତାଙ୍କ ପୂର୍ବରୁ ବି ବହୁତ କରିଛନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବ ଯେଉଁଭଳି ଢଙ୍ଗରେ ମିମିକ୍ରିଟାକୁ ଆଗକୁ ନେଲେ, ମିମିକ୍ରି ବୋଲି ଗୋଟେ ୱାର୍ଡ଼, ମାନେ ରାଜୁ ଶ୍ରୀବାସ୍ତବ ବୋଧେ ସେଟାକୁ ବେଶୀ ମାତ୍ରାରେ ସେ ୱାର୍ଡ଼ଟିକି ମାନେ ସବୁ ଲୋକଙ୍କ ପାଖରେ ପହଞ୍ଚେଇଲେ। ଆପଣ ସେତେବେଳେ ସମୟରେ ବହୁତ ଗୁଡ଼ିଏ ଆମର କମେଡ଼ିଆନ୍ସ ଅଛନ୍ତି ଯେଉଁମାନେ ମିମିକ୍ରି କରୁଥିଲେ, କିନ୍ତୁ ରାଜୁ ଶ୍ରୀବାସ୍ତବ ସ୍ୱତନ୍ତ୍ର ଥିଲେ। ତେଣୁ ସେ ଯେଉଁ ସ୍ୱତନ୍ତ୍ରତା ତାଙ୍କର, ସେ ଯେଉଁ ଗୋଟେ ବ୍ୟକ୍ତିବିଶେଷକୁ ଫଲୋ କରିବା, ତାରି କଣ୍ଠସ୍ୱରକୁ ଅବିକଳ ନକଲ କରି ଲୋକଙ୍କ ଆଗରେ ଦେଖାଇବା। ଆପଣ ଦେଖିଥିବେ ଆୱାର୍ଡ଼ ଶୋ ମାନଙ୍କରେ ରାଜୁ ଶ୍ରୀବାସ୍ତବ ଯାଆନ୍ତି, ଅମିତାଭ ବଚ୍ଚନ ବସିଥିବେ, ତାଙ୍କରି ସାମ୍ନାରେ ଫେସ୍ ଟୁ ଫେସ୍ ସିଏ ତାଙ୍କରି ମିମିକ୍ରି କରନ୍ତି ଆଉ ଅମିତାଭ ବଚ୍ଚନ ବି ଖୁସି ହେଇକି ତାଳି ମାରନ୍ତି। ତାମାନେ ସେ ଯେଉଁ ଆଦୃତ ଯେଉଁ ଥିଲା, ଯେଉଁ ଗୋଟେ ଲୋକ କମେଡ଼ି କରିବା, ମାନେ ଗୋଟେ ଲୋକ କମେଡ଼ି କରୁଛି କିନ୍ତୁ ଜଣେ ସାମ୍ନାରେ ସେଇ ବ୍ୟକ୍ତିଟି ଦେଖୁଛି ଲାଇଭ୍ ଆଉ ଖୁସି ହେଉଛି, ତାମାନେ ତାଙ୍କ କମେଡ଼ିରେ ସେତିକି ମାନେ ସ୍ପଷ୍ଟତା ଥିଲା, ସେ ସେତିକି ସୁନ୍ଦର ଭାବରେ କଥାଟାକୁ ପ୍ରେଜେଣ୍ଟ କରୁଥିଲେ। ଆଉ ମିମିକ୍ରି, ମୁଁ ତ ମିମିକ୍ରି ନର୍ମାଲି କରେ ନାହିଁ, ମୋର କନସେପ୍ଟ କମେଡ଼ି, କିନ୍ତୁ ତାଙ୍କ ମିମିକ୍ରି ଦେଖିବାକୁ ମୋତେ ବହୁତ ମଜା ଲାଗେ। ମୁଁ ଆଜି ମଧ୍ୟ ଯେତେବେଳେ ମୋତେ ସମୟ ମିଳେ, ମୁଁ ୟୁଟ୍ୟୁବରେ ରାଜୁ ଶ୍ରୀବାସ୍ତବଙ୍କ ମିମିକ୍ରି ମାରିକି ଦେଖେ ଆଉ ତାଙ୍କର ଷ୍ଟାଣ୍ଡଅପ୍ କମେଡ଼ି ମାରିକି ଦେଖେ।
ଆପଣ କମେଡି କରିବା ସହ ରାଜୁ ଶ୍ରୀବାସ୍ତବଙ୍କର ମିମିକ୍ରି ଏବେ ମଧ୍ୟ ଦେଖନ୍ତୁ।